ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଇଂଲିଶ ଗ୍ରାମାର ସହିତ ପେଡ଼ାଗୋଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ ଏଇଭଳିଆ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିବ, ନିହାତି ଭାବେ ଆପଣଙ୍କୁ କାମରେ ଆସିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି English grammar golden rule e book ଯଦି ନେଇନାହାନ୍ତି, ଯେଉଁ ବହିଟା ମୁଁ ନିଜେ ଲେଖିଛି, ଆପଣଙ୍କ କାମରେ 100% ଆସିବ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସେ। ମ୍ୟାଥମେଟିକ୍ସରେ ସର୍ଟକଟ୍ ଟ୍ରିକ୍ ଥାଏ, କିନ୍ତୁ ଇଂରାଜୀରେ ସର୍ଟକଟ୍ ଟ୍ରିକ୍ରେ ଲେଖା ହେଇଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ କରାହେଇଛି। ବହୁତ ସାରା MCQ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। ତ ଓନ୍ଲି 149ରେ ଆପଣ ପାଇପାରିବେ। ଇଂଲିଶରେ ନିହାତି ଭାବେ ପରଫେକ୍ଟ ହେଇଯିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଦେଖିବା, ପ୍ରଥମ ପ୍ରଶ୍ନରେ ଅଛି, "If I dash earlier, I would have caught the train." ତ ଫ୍ରେଣ୍ଡସ୍, ଏଇଟା ଅଛି ଆପଣଙ୍କର conditional clause. Conditional clause, if ଲାଗିଛି, ଏତିକି କମା ପର୍ଯ୍ୟନ୍ତ ଏଇଟାକୁ କୁହାଯାଏ if clause. ବାକି ଯାହା ରହିଲା ତାକୁ କୁହାଯାଏ ମେନ୍ କ୍ଲଜ୍। ତ ଆମର ରୁଲ୍ସ କହୁଛି, ମେନ୍ କ୍ଲଜ୍ରେ ଯଦି ଉଡ୍ have cut ହେଇଥିବ, କ'ଣ ଲାଗିଥିବ ନା would have plus V3 ଯଦି ହେଇଥିବ, ତାହେଲେ ନିହାତି ଭାବେ ଏଇ ଜାଗାରେ କ'ଣ ହେବ ନା ପାଷ୍ଟ ପାରଫେକ୍ଟ ହେବ। If କ୍ଲଜ୍ରେ ଯଦି ପାଷ୍ଟ ପାରଫେକ୍ଟ ଅଛି, ମେନ୍ କ୍ଲଜ୍ରେ would have plus V3 ହୁଏ। ତ ଏଇଟା କ'ଣ ହେଇଯିବ correct answer? If I had left earlier, I would have caught the train. ଏହାର ତିନିଟା କଣ୍ଡିସନ୍ ଅଛି। ତ ଆମେ ଗୋଟେ କଣ୍ଡିସନ୍ ଏଠି ଆଲୋଚନା କଲେ ଯେ କଣ୍ଡିସନାଲ୍ କ୍ଲଜ୍ ଯେଉଁଟା ଆମର ଇଫ୍ କ୍ଲଜ୍ରେ ଯଦି ପାଷ୍ଟ ପାରଫେକ୍ଟ ଥିବ, ମେନ୍ କ୍ଲଜ୍ରେ ଉଡ୍ have compulsory ଲାଗିବ, ତା ସହିତ ଭାର୍ବର ପାର୍ଟିସିପୁଲ୍ ଫର୍ମଟା ହେବ, ପାଷ୍ଟ ପାର୍ଟିସିପୁଲ୍ ହେବ। ନେକ୍ସଟ ଯିବା, choose the correct sentence. Hardly had I reached the station when the train arrived. Hardly I had reached the station when the train arrived. Hardly had I reached the station, the train arrived. Hardly I reached had the station when the train arrived. ତ ଏଠି ଆମେ ଦେଖିବା ଆପଣଙ୍କର ହାର୍ଡ଼ଲି। ହାର୍ଡ଼ଲି ଗୋଟେ କ'ଣ ସବୁଥିରେ ଲାଗିଛି ହାର୍ଡ଼ଲି। ହାର୍ଡ଼ଲି ଗୋଟେ ହେଲା ଏଡ଼ଭାର୍ବ। ହାର୍ଡ଼ଲିଟା କ'ଣ? ଏଡ଼ଭାର୍ବ। ସେଣ୍ଟେନ୍ସରେ ଯଦି ଏଡ଼ଭାର୍ବରୁ ଆରମ୍ଭ ହୁଏ, ତାହେଲେ ତା'ର ଇନଭର୍ସନ୍ ଫର୍ମ ହେଇଥାଏ। କେଉଁ ଫର୍ମରେ ଲେଖିବା ନା ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମଟା କ'ଣ? ଯେଉଁ ଆପଣ କ୍ୱେଶ୍ଚନ୍, ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଯେମିତି ଲେଖନ୍ତି, I had ଗନ୍କୁ କ'ଣ ଲେଖାଯାଏ? Had I gone. I was ଗୋଇଂକୁ କେମିତି ଲେଖାଯାଏ? Was I going. ତ ଏଠି ସେଇଭଳିଆ ହେବ। I had reach ଜାଗାରେ କ'ଣ ହେବ ନା had I reached the station. Hardly had I reached the station when the train arrived. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଏଇଟା ଇନଭର୍ସନ୍ ଫର୍ମରେ ଅଛି। ବାକି ଜାଗାରେ I had reach ଅଛି। ଦେଖନ୍ତୁ, hardly had I reached the station, the train arrived. ତ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Question number 3, complete the sentence. The project dash completed by the time the manager returns. The project dash completed by the time the manager returns. ତ କ'ଣ ହେବ ନା the project will be completed by the time ହେବ ନା the project will have been ହେବ ନା the project is ହେବ ନା the project has been ହେବ? ତ ଏଠି ଯେହେତୁ କହିଛି ଯେ by the time the manager returns, ମାନେ ସେ ମ୍ୟାନେଜର ରିଟର୍ନ କରିବା ପୂର୍ବରୁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଥିବ। ତ ନିହାତି ଭାବେ କ'ଣ ହେବ? ତ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଥିବ ମାନେ ସରିଯାଇଥିବ କାମଟା। ଆମର ପ୍ରେଜେଣ୍ଟ କାମଟା ଯଦି ସରିଯାଇଥାଏ, ତାହେଲେ ଆମେ ପ୍ରେଜେଣ୍ଟ ପାରଫେକ୍ଟ କରୁ। ପାଷ୍ଟରେ ଯଦି ସରିଯାଇଥିବ, ପାଷ୍ଟ ପାରଫେକ୍ଟ ହୁଏ। ତ ଏଇଟା ଫ୍ୟୁଚରରେ ଯେହେତୁ ସରିବ, ଫ୍ୟୁଚର ପାରଫେକ୍ଟ ହେବ। ଆଉ ଫ୍ୟୁଚର ପାରଫେକ୍ଟଟା କ'ଣ ନା I will have gone ବା I shall have gone, ଏଇ ପ୍ୟାଟର୍ନ। ଯେହେତୁ ଏଇଟା ପେସିଭ୍ରେ ଅଛି, will have ଜାଗାରେ କ'ଣ ହେବ ନା will have been ହେଇଯିବ। ତ the project will have been completed by the time the manager returns. ଯେହେତୁ ପ୍ରୋଜେକ୍ଟରୁ ଆରମ୍ଭ ହେଇଛି, ଅବଜେକ୍ଟରୁ ଆରମ୍ଭ ହେଇଛି, ଏଇଟା ଆପଣଙ୍କର ପେସିଭ୍ରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the sentence with the correct verb form. She suggested that he goes to the door. She suggested that he go to the doctor. Sorry, doctor ଅଛି। He suggested that he went to the doctor. She suggested that he going to the doctor. ତ କେଉଁଟା କରେକ୍ଟ ଅଛି, ସେଇଟା ଆମେ ଦେଖିବା। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେବ, ଦେଖନ୍ତୁ, ବହୁତ ଜଣ କରିବେ ସି ସଜେଷ୍ଟେଡ଼ that, first ଅପସନ୍କୁ ଚୁଜ୍ କରିବେ, କିନ୍ତୁ ଫାର୍ଷ୍ଟଟା ଭୁଲ ହେବ। He goes to the doctor, ଏଇଟା ସମସ୍ତେ ଚୁଜ୍ କରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସଜେଷ୍ଟେଡ଼, ଡିମାଣ୍ଡ ଏଇଭଳି ରହୁଛି, ତାହେଲେ ସବଜେକ୍ଟ ଯାହା ବି ହେଇଥାଉ ନା କାହିଁକି, ଭାର୍ବଟା ସବୁବେଳେ ବେସ୍ ଫର୍ମ ହେବ। She suggested that he go to the doctor, ଏଇଟା କରେକ୍ଟ ହେବ। ଏଇଟା ଆପଣଙ୍କର କରେକ୍ଟ ହେବ। She suggested that he go to the doctor. ଏଇଟାକୁ କୁହାଯାଏ ଆପଣଙ୍କର ସବଜଙ୍କ୍ଟିଭ୍ ମୁଡ୍ ବୋଲି କୁହାଯାଏ। ଆପଣଙ୍କର ଯଦି ସଜେସନ୍ ଆସୁଛି, ଡିମାଣ୍ଡ ଆସୁଛି, ୟା ପରେ ପରେ ସବଜଙ୍କ୍ଟିଭ୍ ମୁଡ୍, ତା ଅର୍ଥ ଭାର୍ବଟା ବେସ୍ ଫର୍ମ ହେବ। କେବଳ ଗୋ କିମ୍ବା ଡୁ ଏଇଭଳିଆ ହେବ, ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ରୁଲ୍ ଗୁଡ଼ାକ ଆପଣ ପାଇବେ। ମୁଁ ଯେଉଁ କହୁଥିଲି English grammar golden rule e book, ମାତ୍ର 149 ଟଙ୍କାରେ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରି କଣ୍ଟାକ୍ଟ କରନ୍ତୁ। ଯେଉଁ ବହିଟା ମୁଁ ନିଜେ ବହୁତ ପରିଶ୍ରମ କରି ଲେଖିଛି, ଆପଣ ପାଇପାରିବେ ଏବଂ ବହୁତ କାମରେ ଆସିବ, ଆପଣଙ୍କ କାମରେ ଆସିବ ଏବଂ ଆପଣଙ୍କର ଯେଉଁ ରିଲେଟିଭ୍ କିଏ ଥିବେ, ପୁଅ ଝିଅ କିମ୍ବା ଭାଇ ଭଉଣୀ ଯିଏ ବି ଥାଆନ୍ତୁ, ସେମାନଙ୍କ ବି କାମରେ ସେଇଟା ବହୁତ କାମରେ ଆସିବ। Select the correct meaning of the sentence. Not only did he win the prize, but he also broke the record. Select the correct meaning. ଏହାର ମିନିଂଟା କ'ଣ? ଏଇ ଯେଉଁ ସେଣ୍ଟେନ୍ସଟା ଦେଲା, not only did he win the prize, but he also broke the record. ତା ଅର୍ଥ he won and broke the record, he broke the record but did not win. ତ କରେକ୍ଟ ଆନ୍ସର୍ କ'ଣ ଅଛି ନା, ସେ ଜିତିଲା ବି ଏବଂ ରେକର୍ଡ଼ ବି ଭାଙ୍ଗିଲା। Not only did he win the prize, not only ମାନେ not ଓନ୍ଲିରୁ ଆରମ୍ଭ ଯେହେତୁ ହେଲା, not only did he win the prize, not only ଯେହେତୁ ଆରମ୍ଭ ହେଇଛି, ଏଇଟା ଇନଭର୍ସନ୍ ଫର୍ମରେ ଲେଖା ହେଇଗଲା। Which sentence use the subjunctive mood correctly? ଏଠି କେଉଁଠି ସବଜଙ୍କ୍ଟିଭ୍ ମୁଡ୍ ଅଛି? ତ ଏଠି କ'ଣ କହିଲେ ଆମେ, ସବଜଙ୍କ୍ଟିଭ୍ ମୁଡ୍ରେ କ'ଣ ହେବ? ତ ଏଠି ଆମର କ'ଣ କହୁଛି ନା I wish. I wish ମାନେ ସେ ଭାବୁଛି କାଶ ମୁଁ ଡେଙ୍ଗା ହେଇଥାନ୍ତି, ମାନେ ସେ ସତରେ ଡେଙ୍ଗା ହେଇନାହିଁ। ତ ଏଇ ଜାଗାରେ କ'ଣ ହେବ? I wish ଯଦି ଲାଗିଲା, ମନେ ରଖନ୍ତୁ, ଆଇ ସହିତ ସବୁବେଳେ ୱେର୍ ଲାଗିବ। I wish I were taller. I wish I were taller ହେଲା। ନେକ୍ସଟ ଯିବା। Choose the correct sentence. He has lived here since 10 years. He has lived here for 10 years. He lived here since 10 years. He lives here since 10 years. ତ ଏଠି ଆମର କ'ଣ କହୁଛି ନା, ସେ 10 ବର୍ଷ ମାନେ ଏଠି କ'ଣ ହେଉଛି, ମାନେ ଗୋଟେ ଡ୍ୟୁରେସନ୍ କଥା କହୁଛି। ସେ 10 ବର୍ଷ ପର୍ଯ୍ୟନ୍ତ ଏଠି ରହିଛି, ମାନେ 10 ବର୍ଷରୁ ରହି ଆସୁଅଛି କିମ୍ବା 10 ବର୍ଷରୁ ରହୁଛି ନାହିଁ, ଗୋଟେ ପେରିୟଡ଼ କଥା କହୁଛି, ଗୋଟେ ଡ୍ୟୁରେସନ୍ କଥା କହୁଛି। ତ ଯେତେବେଳେ ଡ୍ୟୁରେସନ୍ ଆସିବ, ସେତେବେଳେ ଆପଣଙ୍କର ଫର୍ ହେବ। He has କ'ଣ ହେବ correct answer? He has lived here for 10 years. He has lived here for 10 years. 10 ବର୍ଷ ପର୍ଯ୍ୟନ୍ତ ଏଠାରେ ସେ ରହିଛି। ପେରିୟଡ଼ ଯଦି କହିଲା, ପେରିୟଡ଼ ଯଦି କହୁଛି ବା ଡ୍ୟୁରେସନ୍ ଅଫ୍ ଟାଇମ୍ ଯଦି କହୁଛି, ତାହେଲେ ସେଇ ଜାଗାରେ ଫର୍ ଲାଗିବ। ବାକି ଯଦି ପଏଣ୍ଟ ଅଫ୍ ଟାଇମ୍ ହେଲା, ପଏଣ୍ଟ ଅଫ୍ ଟାଇମ୍ ମାନେ ସେ 2000 ମସିହାରୁ ଏଠାରେ ରହୁଛି ବା 2000 ମସିହାରୁ ରହିଛି, ତ he has lived here since 2010 ହେଇପାରିବ। He has been living here since 2010 ହେଇପାରିବ। ପଏଣ୍ଟ ଅଫ୍ ଟାଇମ୍ ଯଦି କୁହାଗଲା। Complete the sentence. If she dash more careful, she would not have made that mistake. 8 number question କରିବା। ତ ଏଠି କହୁଛି, she dash more careful, she would not have made. ତ ଏଠି ଆମର କ'ଣ ହେବ correct answer? If she dash more careful, she would not have made that mistake. ତ ଏଠି ଆପଣଙ୍କର ଯେହେତୁ ଅପସନ୍ ଗୁଡ଼ାକ ଏଇଭଳିଆ ଅଛି, ଦେଖିବା ଆମର କ'ଣ ହେବ କରେକ୍ଟ ଆନ୍ସର୍। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଲାଗିଛି ଉଡ୍ have made, ମାନେ ଆପଣଙ୍କର would plus have plus V3 ଭଳିଆ ଲାଗୁଛି। ତ ଏଠି ଆପଣଙ୍କର ହେଡ୍ ପ୍ଲସ୍ V3 ହେବା ଦରକାର, ପାଷ୍ଟ ପରଫେକ୍ଟ ହେବା ଦରକାର ଏଠି, କିନ୍ତୁ ନାହିଁ। ତ ଏଇଟା ଅନରିଅଲ୍ କଣ୍ଡିସନ୍, ତ ସେଥିପାଇଁ ଏଠି ୱେର୍ ହେବ। If she were more careful, she would not have made that mistake. ସେ ଯଦି ଆହୁରି ମାନେ ଯତ୍ନଫୁଳ ଯତ୍ନ ହେଇଥାନ୍ତା, ଯତ୍ନଶୀଳ ହେଇଥାନ୍ତା, ତାହେଲେ ସେ ଏଇଭଳିଆ ମିଷ୍ଟେକ୍ କରିନଥାନ୍ତା। ଅନରିଏଲ୍ କଣ୍ଡିସନ୍। ତାପରେ ଯିବା next. What is the correct passive form? ଏଠି କେଉଁଟା ପେସିଭ୍ ଫର୍ମ ଅଛି? They are repairing the roads. They are repairing the roads. ଏହାକୁ ଯଦି ଆମେ ପେସିଭ୍ରେ କନଭର୍ଟ କରିବା, ପ୍ରଥମେ କ'ଣ କରିବା ନା ଆମେ ପ୍ରଥମେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ସବଜେକ୍ଟଟା କ'ଣ? ଦେ। ଆର୍ ପ୍ରିପେୟାରିଂଟା ଭାର୍ବ, ଦି ରୋଡ୍ସଟା ହେଲା ଅବଜେକ୍ଟ। ତ ତାପରେ ଅବଜେକ୍ଟକୁ ଲେଖିବା। ଅବଜେକ୍ଟ ଲେଖିଲେ ଦି ରୋଡ୍ସ, ଦି ରୋଡ୍ସ ବା ଏଠି ରୋଡ଼ରୁ ଆରମ୍ଭ ହେଇଛି, କିଛି ଅସୁବିଧା ନାହିଁ। ଦି ରୋଡ୍ସ। ତାପରେ କ'ଣ କରିବା ନା ଭାର୍ବକୁ ଦେଖିବା। ଆର୍ ପ୍ରିପେୟାରିଂ। ଆର୍ ପ୍ରିପେୟାରିଂ ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ରହିଲା, ତାହେଲେ କ'ଣ ହେବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ରହୁଛି, ତ ଏଠି ଆପଣଙ୍କର ଦେଖନ୍ତୁ, ଆମେ କ'ଣ କରିବା? ଦି ରୋଡ଼ରୁ କରିବା। ଆର୍ ରିପେୟାରିଂ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତାହେଲେ କ'ଣ ହୁଏ? ଆମର ଫର୍ମୁଲା କହୁଛି, is, M, ଆର୍ ଗୋଇଂ ଥିଲେ is, am, are being gone ହୁଏ, BEING ଲାଗିବ। ତ ଏଠି ଗୋଟେ ଖାଲି ଅଛି, roads are being repaired by them. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the sentence with correct word order. କେଉଁଟା ଠିକ୍ ଅଛି ଆପଣଙ୍କର? କେଉଁଟା? Rarely I have seen such disaster, rarely have I seen such disaster, I have rarely seen such disaster, I rarely have seen such disaster. ତ କରେକ୍ଟ ଆନ୍ସର୍ କେଉଁଟା ହେବ? ପ୍ରଥମେ ତ ଆପଣଙ୍କର ଯଦି ଏଡ଼ଭାର୍ବକୁ ଆଗରେ ଲେଖିବା, ତାହେଲେ ଇନଭର୍ସନ୍ ଫର୍ମ ହୁଏ ବୋଲି ଆମେ ଜାଣିଛେ। ତ ଇନଭର୍ସନ୍ ଫର୍ମ ଯଦି ହେବ, ତାହେଲେ ଆପଣଙ୍କର କ'ଣ ହେବ ଦେଖନ୍ତୁ। ପ୍ରଥମେ ରେୟାରଲି ଲାଗିବ। ରେୟାରଲି ପରେ ପରେ ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମ ମାନେ question form. I have seen ଜାଗାରେ have I scene ହେବ। ତ ଅପସନ୍ ବି ହେଇଯିବ ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Complete the sentence. The more you practice dash you get. ଏଇଟା ଡବଲ୍ କମ୍ପାରିଜନ୍ କୁହାଯାଏ ଏଇଟାକୁ। ଦି ମୋର୍ you practice ଏବଂ ଡବଲ୍ କମ୍ପାରିଜନ୍ରେ କ'ଣ ହୁଏ? ବୋଥ୍ କେସ୍ରେ ଆପଣଙ୍କର ଆର୍ଟିକିଲ୍ ଦି ଲାଗିବ। ଏଇଟାକୁ କୋ ରିଲେଟିଭ୍ କମ୍ପେରେଟିଭ୍ ବୋଲି ବି କୁହାଯାଏ। The more you practice, the better you get. The better you get, article ନିହାତି ଭାବେ ଲାଗିବ। ଏଇଟା କ'ଣ ଅଛି? କମ୍ପାରେଟିଭ୍ ଡିଗ୍ରୀ ଅଛି। The higher you go, the cooler you feel, ସେଇଭଳିଆ ହେବ। Select the correct sentence. ଏଇଥିରେ କରେକ୍ଟ ସେଣ୍ଟେନ୍ସ କେଉଁଟା? Neither of the answer are correct, neither of the answers is correct, neither of the answer are correct. ନା ଦେଖନ୍ତୁ, ଯଦି ଆପଣଙ୍କର neither, either, each, neither of, either of, each of ଯଦି ଲାଗୁଛି, ୱାନ୍ ଅଫ୍ ଯଦି ଲାଗୁଛି, ତାହେଲେ ଭାର୍ବଟା ସବୁବେଳେ କ'ଣ ହେବ? ସିଙ୍ଗୁଲାର ହେବ। Neither of the answer, neither of the answers ହେଲା। ଏଇଟା ପ୍ଲୁରାଲ୍ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ନାଇଦର ଅଫ୍ରୁ ଯେହେତୁ ଲାଗୁଛି, ସିମ୍ପୁଲ୍ ହେବ, ମାନେ ସିଙ୍ଗୁଲାର ହେବ, is correct. Option B ହେଇଗଲା correct answer. Choose the correct sentence. ଏଇ ଭିତରେ କରେକ୍ଟ ସେଣ୍ଟେନ୍ସ କେଉଁଟା? Everyone know the truth, everyone knows the truth. ତ ଏଭ୍ରି ୱାନ୍ ଯଦି ଲାଗିଲା, ଏଭ୍ରି ୱାନ୍ ମାନେ ସେଇଟା ସିଙ୍ଗୁଲାରକୁ ବୁଝେଇବ। ସିଙ୍ଗୁଲାରକୁ ବୁଝେଇଲା ମାନେ ସିଙ୍ଗୁଲାର ଭାର୍ବ ହେବ। Everyone knows the truth, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, which sentence is correct? I am looking forward to meet you, I am looking forward to meeting you, I look forward to meet you. ତ ଦେଖିବା, ଯଦି ଆପଣଙ୍କର ଲୁକ୍ ଫରୱାର୍ଡ଼ ଟୁ ଯଦି ଲାଗୁଛି, ତାପରେ ପରେ ଜେରଣ୍ଡ ହୁଏ। ମିଟିଂ ଜେରଣ୍ଡ ମାନେ ବୁଝିପାରୁଛନ୍ତି, ING ଲାଗିବ, ING pattern ହେବ, ଭାର୍ବରେ ING ଲାଗିବ। ତ I am looking forward to ଯଦି ଲାଗିଲା, ଲୁକ୍ ଫରୱାର୍ଡ଼ ଟୁ ପରେ ପରେ ଏଇଟା ହେବ ଅପସନ୍ ବି, ଅପସନ୍ ବି ହେଇଯିବ। ତାପରେ ଯିବା next. Choose the right sentence. If I will see him, I will tell him. If I see him, I will tell him. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଆପଣଙ୍କର first conditional, if I see him, I will tell him, ଏଇଟା କରେକ୍ଟ ହେଇଯିବ। If କ୍ଲଜ୍ରେ ଯଦି ଆପଣଙ୍କ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବି ହେଇପାରେ ଏବଂ ଫ୍ୟୁଚର୍ ସିମ୍ପଲ୍ ବି ହେଇପାରେ। କେତେବେଳେ ଫ୍ୟୁଚର୍ ସିମ୍ପଲ୍ ହେବ ନା ଯେତେବେଳେ ସେଇଟା ୟୁନିଭର୍ସାଲ୍ ଟ୍ରୁଥ୍ ହେଇନଥିବ। ମୁଁ ତାଙ୍କୁ ଯଦି ଦେଖିବି, ତାଙ୍କୁ କହିବି, ହୁଏତ ଭୁଲି ବି ଯାଇପାରନ୍ତି, ସେଇଟା ତ ୟୁନିଭର୍ସାଲ୍ ଟ୍ରୁଥ୍ ନୁହେଁ, ସେଥିପାଇଁ ଫ୍ୟୁଚର୍ ସିମ୍ପଲ୍ ହେବ। Choose the correct form. It dash since morning.
ଦେଖନ୍ତୁ, since morning, point of time ବି କହୁଛି ଏବଂ ମର୍ଣ୍ଣିଂ ଠାରୁ ବର୍ଷା ହେଇ ଆସୁଛି, ବର୍ତ୍ତମାନ ବି ବର୍ଷୁଛି, ବର୍ତ୍ତମାନ ବି ବର୍ଷା ହେଉଛି, ସକାଳୁ ବର୍ଷା ହେଉଛି। ତ "It has been raining" ମାନେ ପାଷ୍ଟରୁ ଗୋଟେ ଘଟଣା ଘଟି ଆସୁଛି, ପ୍ଲସ୍ ବର୍ତ୍ତମାନ ଯଦି ଘଟୁଛି, କ'ଣ ହେବ? Present perfect continuous, present perfect progressive ବା କଣ୍ଟିନ୍ୟୁଅସ୍, ଯାହା କହିଲେ ବି ଚଳିବ। Select the correct sentence. She has been teaching here since 5 year. She has been teaching here for 5 years. ପୁଣି ଗୋଟେ କ୍ୱେଶ୍ଚନ୍ ଏଇଟା ରିପିଟ୍ ହେଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ କଥା କହିଲା ଯେ ସେ 5 ବର୍ଷ ହେଲା ଶିକ୍ଷା ଦେଇ ଆସୁଅଛି ବା ଶିକ୍ଷା, ବୁଝିପାରୁଛନ୍ତି? 5 ବର୍ଷ ହେଲା ତ କ'ଣ ହେବ? ସିନ୍ସ ହେବ କି ଫର୍ ହେବ? ପିରିୟଡ଼ ଅଫ୍ ଟାଇମ୍ ବା ଡ୍ୟୁରେସନ୍ କହିଲେ she has been teaching here for 5 years. Next ଯିବା। Choose the correct reported speech. He said, "I can swim very fast." He said, "I can swim very fast." ତ ଦେଖିବା କ'ଣ ହେବ। ଏଠି ତ ଆପଣଙ୍କର ସେଡ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ଏଠି ବି ଫ୍ୟୁଚରରେ ଅଛି। ଏଠି ଯଦି ପାଷ୍ଟ ଟେନ୍ସ ଥିବ, ଏଇଟା ଫ୍ୟୁଚରଟା ପାଷ୍ଟକୁ କନଭର୍ଟ ହେଇଯିବ। ହି ସେଡ୍ that, I ଜାଗାରେ ହି, କ୍ୟାନ୍ ଜାଗାରେ କୁଡ୍, ଆଉ ବେଶୀ କିଛି ହେବ ନାହିଁ। He said that he could swim very fast. 18ର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Identify the correct use of an ellipsis. ଏଲିପ୍ସିସ୍ର correct use କେଉଁଟା? ଦେଖନ୍ତୁ, ellipsis with three dots and no space before end. ତ ଏଲିପ୍ସିସ୍ ପରେ କ'ଣ ହେବ ନା ତିନିଟା ଡଟ୍ ଯେହେତୁ ଅଛି ଏଠି ଆପଣଙ୍କର, ତିନିଟା ଡଟ୍ ପରେ ଏଣ୍ଡ ରହିବ ଏବଂ ଡଟ୍ ପରେ ସ୍ପେସ୍ ରହିବ ନାହିଁ। ତ ଅପସନ୍ କେଉଁଟା ଠିକ୍ ଅଛି? Option C, option C correct ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct sentence with an idiomatic expression. It is raining cats and dogs outside. It is raining cats or dogs. It is raining dog and cats. It is raining dog or cats. ତ ପ୍ରଚୁର ବର୍ଷା ହେବାକୁ କ'ଣ କୁହାଯାଏ ନା cats and dog, cats and dog କୁ ପ୍ରଚୁର କୁହାଯାଏ। ତ it raining cats and dogs, ଏଇଟା ଇଡ଼ିୟମ୍ ଆପଣଙ୍କର ଲୋକବାଣୀ ଯେଉଁଟା ରୂଢ଼ି କୁହାଯାଏ। ତାପରେ ପ୍ରିନ୍ସିପୁଲ୍ ଅଫ୍ ଟିଚିଂ ଇଂଲିଶର ଗୋଟେ କ୍ୱେଶ୍ଚନ୍ ଆସିଲା। Which principle promote student participation? ମାନେ କେଉଁ ପ୍ରିନ୍ସିପୁଲ୍ ଷ୍ଟୁଡେଣ୍ଟ ପାର୍ଟିସିପେସନକୁ ପ୍ରମୋଟ୍ କରେ? Rote memorization, active learning, teacher center lecturing, ignoring errors. ନିହାତି ଭାବେ ଆକ୍ଟିଭ୍ ଲର୍ଣ୍ଣିଂ ହେବ କରେକ୍ଟ ଆନ୍ସର୍ଟା, ଆକ୍ଟିଭ୍ ଲର୍ଣ୍ଣିଂ। ତ ମୁଁ ପୁଣି ଥରେ କହିବି, ଯେଉଁମାନେ ବି ବହିଟା ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ। ଦେଖିବେ କେତେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। 149 ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଦେଖିବେ ଆପଣ 149ର ହଜାରେ ଗୁଣ ଅଧିକ କଥା ସେ ବହିରୁ ଜାଣିପାରିବେ। ତାପରେ ଯିବା aims and objective of teaching English. Developing dash is a key objective in English teaching. English ଟିଚିଂରେ କେଉଁଟା ଗୋଟେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ? Speaking skill, handwriting only, drawing skill, sportsmanship. ତ ନିହାତି ଭାବେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସ୍ପିକିଂ ସ୍କିଲ୍ସ। ତାପରେ ଯିବା ମେଥଡ଼ ଅଫ୍ ଟିଚିଂ ଇଂଲିଶରୁ ଗୋଟେ କ୍ୱେଶ୍ଚନ୍ ଅଛି। Which method use repetition and drills? Repetition and drills ବାରମ୍ବାର ଆପଣଙ୍କୁ କରିବାକୁ ପଡ଼େ। ଅଡ଼ିଓ ଲିଙ୍ଗୁଆଲ୍ ମେଥଡ଼, ତାପରେ ଡାଇରେକ୍ଟ ମେଥଡ଼। ଡାଇରେକ୍ଟ ମେଥଡ଼ରେ କ'ଣ କରାଯାଏ? ମାନେ ବିନା ମଦର ଟଙ୍ଗରେ ପଢ଼ାଯାଏ। ଇଂଲିଶ ପଢ଼ାଉଛନ୍ତି ମାନେ କେବଳ ଇଂଲିଶରେ କହିବେ, ଇଂଲିଶ ଶିଖେଇବେ। ତାପରେ ଆସିଗଲା grammar translation method. Grammar translation ମେଥଡ଼ରେ ଆମେ ଆମର ମାନେ ମଦର ଟଙ୍ଗ ୟୁଜ୍ କରିପାରିବା, ତା ସହିତ ଗ୍ରାମାର ରୁଲ୍ସ ହିସାବରେ ପଢ଼େଇବା। ଆଉ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ, CLT। ତ ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଅଡ଼ିଓ ଲିଙ୍ଗୁଆଲ୍ ମେଥଡ଼ରେ କ'ଣ କରାଯାଏ? ବାରମ୍ବାର ରିପିଟେସନ୍ ଆଉ ଡ୍ରିଲ୍ କରାଯାଏ। ଆସେସମେଣ୍ଟ ଗୋଟେ question. Which assessment check student knowledge at the end of a course? ମାନେ କୋର୍ସର ଏଣ୍ଡରେ କେଉଁ ଆସେସମେଣ୍ଟ କରାଯାଏ? ନିହାତି ଭାବେ ସମେଟିଭ୍ କରାଯାଏ। ବର୍ଷ ଶେଷରେ କ'ଣ କରାଯିବ? ସମେଟିଭ୍ କରାଯିବ। Reading of English poetry. What does meter in poetry refer to? ପୋଏଟ୍ରିରେ metre କଥା କହିଲେ କ'ଣ ବୁଝନ୍ତି? Punctuation use, rhythm of the lines, number of verse, theme of the poem. ତ ମିଟରର ମିନିଂ ହେଉଛି ପୋଏଟ୍ରିରେ ଆପଣ rhythm of the lines, line line ଭିତରେ ଯେଉଁ ରିଦିମ୍ ଅଛି, ସେଇଟାକୁ ମିଟର ବୋଲି କୁହାଯାଏ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ଇଂଲିଶ ଗ୍ରାମାର ବହି ଯଦି ନେଇନାହାନ୍ତି, ନିଅନ୍ତୁ ଏବଂ ଯଦି ଆପଣ ସ୍ପେଶାଲ OTET batch 2ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ।